Hi friends, good evening. Blogger Queen ଲକିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ ଯାଇଥିଲି ଗୋଟେ ମାର୍କର ନେଇକି ଆସିବା ପାଇଁ, ତ ଆସିଲା ବେଳେ ଏ କାନ୍ଦିଲଟା ମୁଁ ନେଇକି ଆସିଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ 100 ଟଙ୍କା, 100 ଟଙ୍କାରେ ଧରିକି ଆସିଲି। ମୁଁ ପୂର୍ବ ବର୍ଷ କିଛି LG ଲାଇଫଷ୍ଟାଇଲ୍ର ଭିଡ଼ିଓ ଦେଖିଥିବେ, ପୂର୍ବ ବର୍ଷ ମୁଁ ବନେଇଥିଲି, ଗୋଟେ କାନ୍ଦିଲ ଲଗେଇଥିଲି। ଆଉ ଏ ବର୍ଷ ମୁଁ ବନେଇନି କିଛି, ସୋ ମୁଁ ଏବେ କିଣିକି ଆଣିଲି 100 ଟଙ୍କା ଦେଇକି। ତ ଦେଖିପାରୁଥିବେ, ଏବେ ମୁଁ ଗଡ଼ରେଜ୍ ଖୋଲିଲି, ଏବେ କରିୟର ବ୍ୟାଗ୍ କାଢ଼ିବି। କରିୟର ପାଇଁ ମୁଁ ବ୍ୟାଗ୍ କିଛିଟା ଆଣିକି ରଖିଛି। ବ୍ୟାଗ୍ଟା ଫୋପାଡ଼ିଲା ବେଳେ ସେଥିରେ 50 ଟଙ୍କା ଥିଲା, ପଡ଼ିଗଲା, ତ ମୁଁ ଚମକି ପଡ଼ିଲି ଟିକେ। ଆଉ ଏବେ ମୁଁ କରିୟର ପାଇଁ ସାମାନ ବାହାର କରୁଛି ଯାହା ଥିଲା। ମୋତେ ତ ଏବେ ବି କିଛି ଭୁଲିଗଲା ଭଳିଆ ଲାଗୁଛି। ଦେଖାଯାଉ, କିଛି ଭୁଲିନି, ତଥାପି ଏମିତି କାହିଁ ଲାଗୁଛି ଜାଣିନି। ଆଉ ଇଲେକ୍ଟ୍ରିକ୍ ବିଲ୍ଟା ଧରି ଯାଇଥିଲି, ଆସିଲା ବେଳେ ବିଲ୍ଟା ବି ଭରି ପଳେଇ ଆସିଥାନ୍ତି, କିନ୍ତୁ ମୋର ମନ ନଥିଲା, ପଳେଇଲି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଲି କହିଥିଲି ଯେ ଭିଡ଼ିଓରେ ମୁଁ କୋରିଅର କରିବାର ଅଛି। ତ ଆପଣଙ୍କୁ ଯଦି କିଛି କୋରିଅର କରିବାର ଅଛି, ତାହେଲେ ଏମିତି ବ୍ୟାଗ୍ ୟୁଜ୍ କରିବେ। ମୁଁ ଦେଖେଇ ଦେଉଛି ଆପଣଙ୍କ ଗାଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ କୋରିଅର ବ୍ୟାଗ୍ ଏଇଟା। ତ ଏଇଟା ମୁଁ ଆଣିଛି 16, ହଁ, 16x20ର ବ୍ୟାଗ୍। ଏଇଟା ବଡ଼ ସାଇଜ୍ ଆଣିଛି, କାରଣ ଗୋଟେ ଥରେ ଅଧିକା ଯଦି ପାର୍ସଲ୍ ପଠେଇବାର ଅଛି, ଆଠୁ ବି ବଡ଼ ମିଳିଯିବ। କିନ୍ତୁ ଦେଖନ୍ତୁ, ଏ ବ୍ୟାଗ୍ ଏଇଟା ଅଛି, କଭର ଯେଉଁ ଷ୍ଟିକରଟା ଅଛି, ସିଲ୍ଟା କାଟିଦେଲା ପରେ ଏମିତି ଆକୁ ବନ୍ଦ କରିଦେବେ। ଆଉ ଗମ୍ ଫମ୍ ଲଗେଇବା ପାଇଁ, ସେଲୋ ଟେପ୍ ଲଗେଇବାକୁ କିଛି ଦରକାର ହିଁ ପଡ଼ିବନି। ଆଉ ଏଇ ଗମ୍ଟା ବହୁତ ଟାଇଟ୍ ରୁହେ, ଲଗେଇଦେଲା ପରେ ଫାଡ଼ିଲା ବେଳେ ଇଜିଲି ବାହାରେନି। ଯଦି ଆପଣ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏଠୁ ବି ଖଣ୍ଡେ ଉପାଡ଼ିଯାଏ। ଏଇଟା ଦେଖୁଛନ୍ତି, ଏଇ ଯେଉଁ ଷ୍ଟିକରଟା ଅଛି, ଏଇଟା ବାହାର କରିକି ଏ ଭିତରେ ଆପଣ ଆଡ୍ରେସ୍ ଲେଖିକି ଏ ଭିତରେ ପ୍ୟାକ୍ କରିପାରିବେ। କଲା ପରେ ଏଇଟା ଛାଡ଼ିଦେବେ, ତ ଏଇଟା ସିଲ୍ ହେଇଯିବ ଏଇଠି। ତ ଏଇଟା ମୁଁ ଏଥିରେ ଲେଖିକି ପୁରାଏନି, ମୁଁ ମାର୍କର ସାହାଯ୍ୟରେ ମୁଁ ଏ କଭରରେ ଲେଖିଦିଏ, ଲେଖିକି ମୁଁ କୋରିଅର କରିଦିଏ। ତ ମୁଁ ଏଇଟା ହିଁ କହୁଥିଲି, କ'ଣ ହେଇଛି କେଜାଣି, ଭଲ୍ୟୁମ୍ଟା ଟିକେ କମିଯାଇଥିଲା, ତ ଭଏସ୍ ଓଭର୍ କରିଦେଲି। ଆଉ ମୁଁ ଏପର୍ଯ୍ୟନ୍ତ ଆଡ୍ରେସ୍ ଲେଖିନି। ଚାଲନ୍ତୁ, ମୁଁ ଏବେ ଆଡ୍ରେସ୍ ଲେଖିଦେଉଛି। ଆଡ୍ରେସ୍ ଲେଖିବା ପାଇଁ ହେଲେ ମୋବାଇଲରେ ଆଡ୍ରେସ୍ ଅଛି, ତ ମୋତେ ଭିଡ଼ିଓ ବନ୍ଦ କରିକି ହିଁ ମୋତେ ଲେଖିବାକୁ ପଡ଼ିବ। ଲେଖିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଲେଖେ ଆଡ୍ରେସ୍। ଲେଖିଲା ପରେ ଏଥିରେ ସାମାନ ପ୍ୟାକ୍ କରିକି ମୁଁ ଯାଇକି ପୋଷ୍ଟ ଅଫିସରୁ କୋରିଅର କରେ। ମୋବାଇଲ ନମ୍ବରଟା ଲେଖିନି, କାରଣ ଭିଡ଼ିଓଟା ପୋଷ୍ଟ ହେବ ନା, ସେଥିପାଇଁ ମୋବାଇଲ ନମ୍ବରଟା ପରେ ଲେଖିଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଡ୍ରେସ୍ଟା ଦେଖାଉଛି, ତାର ସେମ୍ ବ୍ଲୁ କଲର୍ ଗୋଟେ ଡ୍ରେସ୍ ପିନ୍ଧିଥିଲି ମୁଁ।
हाजरा, हुआ कि नहीं? आजा जल्दी, पोस्ट ऑफिस बंद कर। चल। चल चल चल, आगे आगे चल। बुढ़ी हो गई तू, चल नहीं पा रही है। हाँ? ये साइड है, ये साइड है, वीडियो में आई। ठीक है। क्या बोली? मैं भी कंदील लाई। आज अंकल आएगा तो लगा देगा, लाइट लगा दो। कंदील लाई, कंदील। यहाँ से हम लोग ऑटो में जाएंगे, है ना? उधर आएगा फिर से कोई। क्या? रुक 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 रुक। Post office.
ଆମ ଘରଠୁ ପୋଷ୍ଟ୍ ଅଫିସ୍ ଗୋଟେ ଅଛି ପାଖରେ, କିନ୍ତୁ ଆମର ଚେମ୍ବୁର ଯେଉଁ ମେନ୍ ପୋଷ୍ଟ୍ ଅଫିସ୍ ଅଛି, ସେଇଟା 2-3 କିଲୋମିଟର ହେବ। ତ ସେ 3 କିଲୋମିଟର ଦୂର ମୁଁ ଚାଲିକି ପଳାଏ। ମୋର ସବୁବେଳେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବି ହେଇଯାଏ। ତ ଏବେ ପିଲାଟା ସାଙ୍ଗରେ ଅଛି ବୋଲି ମୁଁ ଅଟୋରେ ଯାଉଛି। ଆଉ ଅଟୋରେ ମାତ୍ର ତା'ର ରେଟ୍ ହେଉଛି, ଦେଖିପାରୁଛନ୍ତି, 21 ଟଙ୍କା। 21 ଟଙ୍କାରେ ପଳାଉଛୁ ସେଇଠିକି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଅତି ସହଜରେ ପାଇପାରିବେ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଦିଲ୍ ସେ thank you. ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ପୋଷ୍ଟ ଅଫିସରେ। ଆଉ ଏଇଠି ହାଜରା ବସିଛି, ମୁଁ ମୋର ସାମାନ ବାହାର କରୁଛି ପ୍ୟାକ୍ କରିବା ପାଇଁ। ତ ମୁଁ ପ୍ୟାକ୍ କଲା ସମୟରେ ତାକୁ ମୁଁ ମୋବାଇଲଟା ଦେଲି। ମୁଁ କହିଲି, ତୁ ମୋବାଇଲ ଧର, ଭିଡ଼ିଓ କରେ ଆଉ ମୁଁ ପ୍ୟାକ୍ କରୁଛି। ତ ସେ କେମିତି ଭିଡ଼ିଓ କରୁଛି ଜାଣିନି, ମୁଁ ବି ଏବେ ଦେଖୁଛି। ଚାଲନ୍ତୁ ଦେଖିବା ସେ କେଉଁ ପ୍ରକାର ଭିଡ଼ିଓ ବନେଇଛି। ଏଇଠି ମୁଁ ସାମାନ ସବୁ ପ୍ୟାକ୍ କରିଦେଲି, କାରଣ ଘରେ ପ୍ୟାକ୍ କରିକି ନେଲେ ସେମାନଙ୍କର ଡାଉଟ୍ ଆସୁଛି, ଏ ଭିତରେ କ'ଣ ଅଛି, ଖୋଲିକି ଦେଖାଅ କହୁଛନ୍ତି। ତ ସେଥିପାଇଁ ବେଟର୍ ହେବ ସେଇଠି ହିଁ ପ୍ୟାକ୍ କଲେ। ସେଇଠି ପ୍ୟାକ୍ କଲା ପରେ ମୁଁ ଆହୁରି କମ୍ପ୍ଲିଟଲି ପ୍ୟାକ୍ କରିନଥିଲି। ମୁଁ ଯାଇକି ଫାଷ୍ଟ ଚେକିଂ କାଉଣ୍ଟରରେ ଚେକ୍ କରାଇଲି ଯେ ସେମାନେ ଚେକ୍ କଲେ। ତାପରେ ଯାଇକି ସେମାନେ ଯେତେବେଳେ କହିବେ ହଁ ଠିକ୍ ଅଛି, ପ୍ୟାକ୍ କର କହିଲେ, ପ୍ୟାକ୍ କରିବାକୁ ପଡ଼ୁଛି।
ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ମୋ ଭିଡ଼ିଓ ଫୁଲ୍ ଦେଖିଛନ୍ତି, ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ।